ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ଟି ଗୋଟେ ୟୁନିକ୍ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଜି ଚାଲନ୍ତୁ ଯିବା କଟକର ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ। ଆଉ ସେଠାରେ ଆଜ୍ଞା ରିତିକା କ୍ୟାଣ୍ଟ୍ରିଂର ଗୋଟେ ଗାଡ଼ି ଲାଗୁଛି, ଯେଉଁଟାକି ଟାଟା ଏସି ଗାଡ଼ି। ଆଉ ଟାଟା ଏସି ଗାଡ଼ିରେ ଆଜ୍ଞା ବହୁତ ଭେରାଇଟିର ଆପଣ ପରଟା ପାଇବେ, ଯେମିତିକି ଲଚ୍ଛା ପରଟା, ପନିର ପରଟା, ଆଳୁ ପରଟା। ତ ବହୁତ ଭେରାଇଟିର ପରଟା ଆଇଟମ୍ ମିଳୁଛି। ତ ଭିଡ଼ିଓରେ ବନିକି ଥାଆନ୍ତୁ, ପୁରା ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଷ୍ଟାଡ଼ିୟମ୍ ରୋଡ଼ରେ ଅଛି। ଏଇ ଯେଉଁ ସିଧା ରୋଡ଼ଟି ଆପଣଙ୍କୁ ବାରବାଟୀ ଷ୍ଟାଡ଼ିୟମ୍ ଆଡ଼କୁ ପଡ଼ିଛି। ଆଉ ଏଇଟା ଦେଖିପାରୁଥିବେ, ଷ୍ଟାଡ଼ିୟମ୍ ଆଡ଼କୁ ଯିବା ବାଟରେ ଗୋଟେ ବଡ଼ ପାଣି ଟାଙ୍କି ରହିଛି ଗୋଟେ ଗଛ ମୂଳରେ। ଆଉ ଏ ପାଣି ଟାଙ୍କିର ଫ୍ରଣ୍ଟ ଗଳିରେ ଆପଣ ପାଇବେ। ଚାଲନ୍ତୁ ତା ଭିତରକୁ ଯିବା। ମାତ୍ର 10-20 ମିଟର ଭିତରକୁ ଗଲା ପରେ ଆପଣଙ୍କୁ ଦୋକାନଟି ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଆମେ ରିତିକା କ୍ୟାଟରିଂ ପାଖରେ ଆସି ପହଞ୍ଚି ସାରିଛୁ। ଏଇ ଜାଗାର ଲୋକେସନଟା ଆପଣ ଦେଖିପାରୁଥିବେ। ପାଣି ଟାଙ୍କିରୁ 100 ମିଟର ଭିତରକୁ ଆସିଲା ବେଳକୁ ଆପଣଙ୍କୁ ଏଠି ବାରବାଟୀ ଷ୍ଟାଡ଼ିୟମର ପୁରା ସାଇଡ଼୍ରେ ପଡ଼ିବ ଦୋକାନଟି। ଆଉ ଏଠାରେ ବହୁତ ସାରା ପରଟା ଆଇଟମ୍ ମିଳେ। ଆଉ ଦୋକାନଟି ପରଟା ଆଇଟମ୍ ପାଇଁ ବହୁତ ଫେମସ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି। ଆପଣ ଦେଖିପାରୁଥିବେ, ଗରମ ଗରମ ଲଚ୍ଛା ପରଟା ଆଉ ସୋଲେ, କିଛି ପିଆଜ ଆଉ କିଛି ଆଚାର ଆସି ଆମ ପାଖରେ ପହଞ୍ଚି ସାରିଛି। ଆଉ ଗୋଟେ ଆମେ ପ୍ଲେଟ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ପନିର ପରଟା, ମଞ୍ଚୁରିଆନ୍ ଆଉ ଏ ରହିଲା ଛୋଲେ ଆଉ ପିଆଜ ଆଚାର। ତ ଚାଲନ୍ତୁ ଯିବା, ଟ୍ରାଏ କରିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ଆଉ ବାସ୍ନା ତ ବହୁତ ଭଲ ରହିଛି, ତ ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ରହିଛି। ଆପଣ ଏଇ ଜାଗାକୁ ଆସିବେ, ଯାହା ଖାଇବେ ସବୁ ଗରମ ଗରମ ମିଳିବ ଆପଣଙ୍କୁ। ଆଉ ଧୂଆଁ କେଡ଼େ ଜୋର ବାହାରୁଛି ଆପଣମାନେ ତ ଦେଖିପାରୁଥିବେ। ସବୁ ପୁରା ଗରମ ଗରମ ବନାଉଛନ୍ତି, ଆଉ କୌଣସି ଜିନିଷ ଥଣ୍ଡାର ଚାନ୍ସ ନାହିଁ। ତ ଆମେ ବି ବହୁତ ଶୁଣିଥିଲି ଦୋକାନଟି ବହୁତ ବଢ଼ିଆ ଚାଲୁଛି ଆଉ ବହୁତ ବଢ଼ିଆ ଖାଇବାକୁ ମିଳୁଛି। ତ ଆଜି ମୁଁ ଆସିଥିଲି ଟ୍ରାଏ କରିବାକୁ। ପନିର ପରଟାର ଟେଷ୍ଟ ବହୁତ ବଢ଼ିଆ ରହିଛି ଆଉ ବହୁତ ରିଜନେବୁଲ୍ ପ୍ରାଇସ୍ରେ ଭାଇ ଖାଇବାକୁ ଦେଉଛନ୍ତି। ଟେଷ୍ଟ ଆଜ୍ଞା ଜବରଦସ୍ତ ରହିଛି। ଆଜି ରିତିକା କ୍ୟାଣ୍ଟିନରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା। ବହୁତ ସାରା ଆଇଟମ୍ କରୁଛନ୍ତି, ଯେମିତିକି ଲଚ୍ଛା ପରଟା ଆପଣଙ୍କୁ 25 ଟଙ୍କା ପଡ଼ିବ, ମିକ୍ସ ପରଟାଟା ଆପଣଙ୍କୁ 35 ଟଙ୍କା ପଡ଼ିବ, ଆଉ ପନିର ପରଟା ଆପଣଙ୍କୁ 30 ଟଙ୍କା ପଡ଼ିବ। ସାଇଡ଼୍ ଆଇଟମ୍ ହିସାବରେ ଚିଲି ପନିର, ଚିଲି କୋବି ଆଉ ମସରୁମ୍ ମଞ୍ଚୁରିଆନ୍ ତ ରହିଛି। ଏସବୁ ଆପଣଙ୍କୁ ହାଫ୍ ପିଛା 35 ଟଙ୍କା ଆଉ ଫୁଲ୍ 70 ଟଙ୍କା ପଡ଼ିବ। ଆଉ ଏଠିକାର ଖାସିୟତ ହେଉଛି ଯେ ଆପଣ ଯେତେବେଳେ ଆସିବେ, ଯାହା ବି ଖାଇବେ ସବୁ ଆପଣଙ୍କୁ ଆଜ୍ଞା ଗରମ ଗରମ ମିଳିଯିବ। ଆଉ ଖାଇବାର ଟେଷ୍ଟ ଆଜ୍ଞା ପୁରା ଅଥେଣ୍ଟିକ୍ ଆଉ ରିଜନେବୁଲ୍ ପ୍ରାଇସ୍ରେ ଖାଇବା ଆପଣ ପାଇଯିବେ। ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ, ଯଦି ଆପଣ କେତେବେଳେ ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ ଆସୁଛନ୍ତି, ପାଣି ଟାଙ୍କିର ସିଧା ଗଳିରେ 10 ମିଟର ଭଳିଆ ଆଗକୁ ଗଲା ପରେ ଆପଣଙ୍କୁ ଡାହାଣ ପଟରେ ପଡ଼ିବ ରିତିକା କ୍ୟାଣ୍ଟିନ୍। ଯଦି କେବେ ଆସୁଛନ୍ତି ଷ୍ଟାଡ଼ିୟମ୍ ପାଖକୁ, ନିଶ୍ଚିନ୍ତ ଆସି ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଉଛି।
ଆଜିର ବ୍ଲଗ୍ଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ଜୟ ଜଗନ୍ନାଥ।